ଯିବା ତ ଯିବା।
Narayan Swain, organiser secretary, Bhubaneswar auto ମହାସଂଘ।
କ'ଣ ହେଇଛି ଅସୁବିଧା? ଆପଣ ଆଜି ପ୍ରେସ୍ ମିଟ୍ ଡାକିଛନ୍ତି, କ'ଣ ହେଇଛି?
ଦେଖନ୍ତୁ, ଓଡ଼ିଶା ସରକାର ହକି କରୁଛନ୍ତି ଭୁବନେଶ୍ୱରରେ, ବିଶ୍ୱରେ ଆମର ନାଁ ହେବ, ଓଡ଼ିଶାର ଗର୍ବ, ସେଥିପାଇଁ ଆମେ ସ୍ୱାଗତ କରୁଛୁ। ଆମେ ଓଡ଼ିଶାବାସୀ, ଓଡ଼ିଆ ହିସାବରେ ଆମେ ସ୍ୱାଗତ କରୁଛୁ ଯେ ଆମ ଓଡ଼ିଶାର ନାଁ ହେବ, ଆମର ଗର୍ବ ହେବ, ଆମ ମୁଖ୍ୟମନ୍ତ୍ରୀଙ୍କର ନାଁ ହେବ, ଭାରତବର୍ଷରେ ବାହାର ଦେଶରେ ବି ଆମ ନାଁ ହେବ। ସେଇ ଆଳରେ ଅଟୋ ଭାଇମାନଙ୍କର ପେଟକୁ ଲାତ ମାରୁଛନ୍ତି କାହିଁକି ନା ଆମେ ଆଜି ନୁହଁ, ଦୀର୍ଘ 30 ବର୍ଷ ଧରି ଆମେ ଏଇ ଜୀବିକା ନିର୍ବାହ କରି ଆସୁଛୁ। ଅଟୋ ଚଳାଇ ଆମେ ନିଜ ନିଜର ପରିବାର ବି ପ୍ରତିପୋଷଣ କରୁଛୁ। ଆମେ ଛୁଆକୁ ସ୍କୁଲରେ ବି ପାଠ ପଢ଼ାଉଛୁ। କାହା ଛୁଆ ଆଜି କମ୍ ଅଧିକ ସ୍କୁଲରେ ପଢ଼ୁଛନ୍ତି। ଯେତେ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ।
ଅସୁବିଧା ଏବେ ହେଲା ସରକାର କ'ଣ?
ସରକାର କହୁଛନ୍ତି ଯେ ରୋଡ଼ ଉପରେ ତୁମେ 2 ମାସ ପାଇଁ ଅଟୋ ରଖିପାରିବ ନାହିଁ।
ରୋଡ଼ରେ?
ସବୁ ରୋଡ଼ ବୁଲିକି କହୁଛନ୍ତି।
ସବୁ ରୋଡ଼ରେ ଅଟୋ ଠିଆ
ଅଟୋ ଆମେ କହୁଛୁ ଯେଉଁଠି ଆମର ଷ୍ଟାଣ୍ଡ ଅଛି, ଯେଉଁଠି ଆମେ ରହୁଛୁ ପ୍ରତିଦିନ ଦୈନନ୍ଦିନ, ଯେଉଁଠି ଆମେ ହଁ ଷ୍ଟାଣ୍ଡ ଅଛି ଯେଉଁଠି ଆମେ ସେଠି ଠିଆ କରି ଦେଉନାହାନ୍ତି ଜାଗା। ଅଟୋ ଚାଳକମାନଙ୍କ ପାଇଁ ଆଜି 30 ବର୍ଷ ଭିତରେ କୌଣସି ଜାଗାରେ ଅଫିସିଆଲି କୌଣସି ଜାଗା ଦେଇ ବି ନାହାନ୍ତି, ଥଇଥାନ ନାହିଁ।
ଠିଆ ହଉନି, ଚାଲ ତେଲ ଯୋଉ ପଡ଼ିବ କିଏ ଦବ?
ଅଫିସ ଘର ବି ଭାଙ୍ଗି ଦେଉଛନ୍ତି। ଯେଉଁଠି ଆମେ ଟିକେ ସ୍ପେସ୍ ପାଇଲୁ ବସିବା ପାଇଁ ବା ଆମର ରେଗୁଲେଟିଂ ଅପରେଟିଂ କରିବା ପାଇଁ ଆମେ ଯେଉଁ ଇଏ କଲୁ, ଅଫିସଟି କଲୁ, ସେଇଟାକୁ ବି ଭାଙ୍ଗି ଦେଉଛନ୍ତି।
ସରକାର କ'ଣ ଅନୁରୋଧ?
ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମକୁ ଶୃଙ୍ଖଳିତ ଭାବରେ ଚଳିବା ପାଇଁ ଦିଆଯାଉ।
ଯେମିତି ହଉଥିଲା ସେଇଭଳିଆ।
ଯେମିତି ହେଉଥିଲା ସେଭଳିଆ ହଉ। ଆମେ ଶୃଙ୍ଖଳିତ ସରକାର ଆମ ପାଇଁ ଥଇଥାନ କରୁ କିଛି।
ଜାଗା ଦଉ।
ପୋଲିସ କମିଶନର ତରଫରୁ କିମ୍ବା ବିଏମସି ତରଫରୁ ଆପଣଙ୍କୁ କିଛି ସୂଚନା ଦିଆଯାଇଛି କି?
ନାଇଁ, ସୂଚନା କିଛି ଦିଆଯାଇନି। ଡାଇରେକ୍ଟ ଆସୁଛନ୍ତି ଅଧିକାରୀମାନେ, ଡାଇରେକ୍ଟ ଆସୁଛନ୍ତି, ଏଇଠି ଅଟୋ ରହିପାରିବନି, ଏଠି ରହିପାରିବନି ଅଟୋ, ତାହେଲେ ଆମେ ଯିବୁ କୁଆଡ଼େ?
ଆମେ ଏତେ ବର୍ଷ ହେଲା ଚଳୁଛୁ, ସେଇ ଜାଗା ଉପରେ ଆମକୁ
ଯଦି ଆପଣଙ୍କ କଥା ନ ଶୁଣନ୍ତି ବା କମିଶନର ପୋଲିସ କ'ଣ?
ଆଗାମୀ ଦିନରେ ଆମେ ଧର୍ମଘଟ କରିବୁ, ଶାନ୍ତିପୂର୍ଣ୍ଣ ଭାବରେ ଧର୍ମଘଟ କରିବୁ, ରାଲି କରିବୁ, ଆନ୍ଦୋଳନ କରିବୁ।
ଯୋଉ ରାସ୍ତା ଉଠା ହଉଛି, ସେଟା କ'ଣ ଟେମ୍ପୋରାରୀ 2 ମାସ ପାଇଁ ନା ପରମାନେଣ୍ଟ?
ଟେମ୍ପୋରାରୀ କି ପରମାନେଣ୍ଟ ତ ଆମେ କହିପାରିବୁନୁ, କିନ୍ତୁ ସେମାନେ ହଟେଇ ଦେଉଛନ୍ତି, କହୁଛନ୍ତି ରୋଡ଼ ଉପରେ ଅଟୋ ରହିପାରିବନି। ଆମେ ତ ଦୀର୍ଘ 30 ବର୍ଷ ଧରି ଆସୁଛୁ, ଆଜିକାଲି ତ ପଳେଇ ଆସୁନୁ, ଆମେ ରହିଯାଇଛୁ ଏଠି 30 ବର୍ଷ ଧରି ଆମେ ଏଠି ଜୀବନ ଜୀବିକା ନିର୍ବାହ କରୁଛୁ। ଯଦି
ଅଲଗା ଜାଗା ଦେଖିବାକୁ ମିଳୁଛି ନୋ ପାର୍କିଂ ଲେଖିଛି କମିଶନର ପୋଲିସ, ସେଠି ବଡ଼ ବଡ଼ ସୋରୁମର କାର ରହୁଛି, ତାକୁ ହଟଉନାହିଁ।
ସେଇଟା ବଡ଼ ବଡ଼ିଆଙ୍କ କଥା ଆଜ୍ଞା। ଆମେ ଗରିବ ଲୋକ, ଅଟୋ ଚାଳକ ଆମେ ଆଜ୍ଞା ସରକାରଙ୍କୁ ଭୋଟ ଦେଉଛୁ। ଆମେ ଅଟୋ ଚଲାଉଛୁ, ଆମେ ବସ୍ତିରେ ରହୁଛୁ, ଆମେ ବସ୍ତି ବାସିନ୍ଦା, ଆମେ ଅଟୋ ଭାଇ, ଆମେ ସମସ୍ତେ ସରକାରଙ୍କୁ ଭୋଟ ଦେଉଛୁ। ବଡ଼ ବଡ଼ିଆ କେହି ଭୋଟ ଦେବାକୁ ଯାଆନ୍ତିନି। ସରକାରଙ୍କ ସାଙ୍ଗରେ ଆମେ ଆଜି ପର୍ଯ୍ୟନ୍ତ ବି ଅଛୁ, ବର୍ତ୍ତମାନ ବି ଅଛୁ, କିନ୍ତୁ ସରକାର ଆମ ଦୁଃଖ ବୁଝୁନାହାନ୍ତି।
ଆମେ ନିବେଦନ କରୁଛୁ, ଆପଣମାନେ ଆମକୁ ସହଯୋଗ କରନ୍ତୁ।
ପୋଲିସ କମିଶନର ଯୋଉ କରୁଛନ୍ତି ନିୟମ?
ପୋଲିସ କମିଶନର ତ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି, କିନ୍ତୁ ବିଏମସି ଫିଏମସି ଏ ଯେଉଁ ବିଡ଼ିଏ ଫିଡ଼ିଏ ଆଳରେ।
ଏକତରଫା କରୁଛି କି ଲାଗୁଛି ଆପଣ?
ଏକତରଫା କଲା ଭଳିଆ ନିଶ୍ଚିତ ଅନୁଭବ ଆମର ହେଉଛି।
ଆଲୋଚନା।
ଆମେ ଚଳିବୁ କେମିତି? ବଡ଼ ବଡ଼ିଆଙ୍କ ପାଇଁ ଗୋଟିଏ ନ୍ୟାୟ, ଆମ ପାଇଁ ଗରିବ ଲୋକ ପାଇଁ ଗୋଟିଏ ନ୍ୟାୟ।
ମାଣିକି ବଣି ପରିସା ନ୍ୟାୟ।